ବାଲେଶ୍ୱରରେ ରାଣୀପାଟଣା ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ଶିବିର। ଅତିଥି କହିଲେ, ସଂଗଠନର ଏହି ଉଦ୍ୟମ ଅନ୍ୟମାନଙ୍କୁ ନିଶ୍ଚିତ ଅନୁପ୍ରାଣିତ କରିବ। ବାଲେଶ୍ୱରର ରାଣୀପାଟଣା ଯୁବକ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସ୍ଥାନୀୟ ପଶୁ ଡାକ୍ତରଖାନା ସ୍ଥିତ ଆମନ୍ତ୍ରଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂଗଠନର ଏଭଳି ମହତ୍ ପ୍ରୟାସ ଅନ୍ୟମାନଙ୍କୁ ବେଶ୍ ଅନୁପ୍ରାଣିତ କରିବ ବୋଲି ଶ୍ରୀ ପ୍ରଧାନ ମତ ପ୍ରକାଶ କରିଥିଲେ।
ଧନ୍ୟବାଦ ଦେବି ଯେ କି ରାଣୀପାଟଣା ଯୁବକ ସଂଘ ଏବଂ ନେତାଜୀ ପାଠାଗାରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯେ ସେ ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି, ଯେ କି ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଏକ ରକ୍ତର, ବର୍ତ୍ତମାନ ସୁଦ୍ଧା ଆମେ ବିଜ୍ଞାନ ଯେତେ ଅଗ୍ରଗତି ହେଲେ ମଧ୍ୟ ରକ୍ତର ବିକଳ୍ପ ନାହିଁ। ତେଣୁ ସେ ଦୃଷ୍ଟିରୁ ସେ ଆଜି ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆଜି 100ରୁ ଉର୍ଦ୍ଧ୍ୱ ରକ୍ତ ସଞ୍ଚୟ କରିବେ। ଯେଉଁମାନେ ବି ଦେଉଛନ୍ତି, ଯେଉଁ ଭାଇମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ତାଙ୍କ ରକ୍ତ ଦାନ କରି ପ୍ରତିଟି ଗୋଟିଏ ବ୍ୟକ୍ତି ଚାରି ଜଣଙ୍କୁ ଜୀବନ ରକ୍ଷା କରିପାରିବ ଆଜିର ଦିନରେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ସେ, ଆଉ ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଏବଂ ସେ ଯେଉଁ ଜୀବନ ରକ୍ଷା କରିଛନ୍ତି ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ, ତେଣୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ରକ୍ତଦାନ ଏବଂ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ରାଣୀପାଟଣା ଯୁବକ ସଂଘ, ନେତାଜୀ ପାଠାଗାର, ସମସ୍ତଙ୍କୁ ଧନ୍ୟବାଦ।
ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସେଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ରକ୍ତଦାନ ସହିତ ଜନସାଧାରଣଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଭଳି ଉଦ୍ୟମ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ଶ୍ରୀ ଦାସ କହିଥିଲେ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆମ ଗାଁରେ ଯେଉଁ ରାଣୀପାଟଣା ଯୁବକ ସଂଘ ଅଛି, ସିଏ ଗୋଟେ ପାଠାଗାର ଚଲାଉଛି, ନେତାଜୀ ପାଠାଗାର। ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଥାଏ। ବୃକ୍ଷରୋପଣ ହଉ, ରକ୍ତଦାନ ଶିବିର ହଉ, ଏବଂ ବର୍ଷ ସାରା 365 ଦିନ ଏ କ୍ଲବର ସଦସ୍ୟମାନେ ଜନସେବାରେ ଥାଆନ୍ତି, ନିସ୍ୱାର୍ଥପର ଜନସେବା। ଇଭିନ୍ ବୟସ୍କ ଲୋକମାନଙ୍କୁ ଏମାନେ ଗାଡ଼ି କରିକି ମାଗଣା ନେଇକି ବିଭିନ୍ନ ତୀର୍ଥସ୍ଥାନ ମଧ୍ୟ ବୁଲେଇକି ଆଣନ୍ତି। ଏବଂ ପ୍ରତ୍ୟେକ ବର୍ଷ ଏମିତି ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ବିଭିନ୍ନ ସମୟରେ ଆୟୋଜନ ହୁଏ। ତେଣୁ ଏଥର ମଧ୍ୟ ଆଜି ଆୟୋଜନ ହେଇଛି ରକ୍ତଦାନ ଶିବିର। ତା ସହିତ ଚକ୍ଷୁ ରୋଗ, ଦନ୍ତ ରୋଗ ମଧ୍ୟ ମାଗଣା ଏଠି ପରୀକ୍ଷା କରିହେବ। ତାର ଚିକିତ୍ସା ପାଇଁ ଆପଣ ଡକ୍ଟର୍ସଙ୍କର ତାଙ୍କର ଆଡଭାଇସ୍ ନେଇପାରିବେ। ତା ସହିତ ଡାଇବେଟିସ୍ ଚେକଅପ୍ ମଧ୍ୟ, ବ୍ଲଡ ଟେଷ୍ଟ ମଧ୍ୟ ହେଉଛି। ତେଣୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବକମାନଙ୍କ ଭିତରେ ଇଏ ଅତ୍ୟନ୍ତ ଉତ୍ସାହଜନକ। ମୁଁ ତ ଆମ ଏଇ ରାଣୀପାଟଣାରେ ଦେଖିଛି, ଏଠି ମାନେ କିଛି ନାହିଁ, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ଏ କାମରେ ସହଯୋଗ କରନ୍ତି ଗ୍ରାମବାସୀମାନେ। ସିଏ ଆମର ମନ୍ଦିର କାର୍ଯ୍ୟ ହଉ, କ୍ଲବ କାର୍ଯ୍ୟ ହଉ, ଅନୁଷ୍ଠାନ କାର୍ଯ୍ୟ ହଉ, ତେଣୁ ସବୁରେ କରିଛନ୍ତି। ତେଣୁ ଧନ୍ୟବାଦ ଦେବି ଆମର ଏଠିକାର ବନ୍ଧୁମାନଙ୍କୁ, ଯେଉଁମାନେ ଆୟୋଜନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଡୋନେଟ୍ କରୁଛନ୍ତି। ଆପଣ ଦେଖିବେ, ମହିଳାମାନେ ମଧ୍ୟ ସ୍ୱଇଚ୍ଛାରେ ଡୋନେଟ୍ କରୁଛନ୍ତି। କିନ୍ତୁ ରକ୍ତଦାନ ସଚେତନତା ଲୋକଙ୍କ ଭିତରେ ସୃଷ୍ଟି ହେଇପାରିଛି, ଏଇଟା ହେଉଛି ଆମର। ଆଗରୁ ଯେମିତି ରକ୍ତ ଦେବା ପାଇଁ ଡରୁଥିଲେ, ଇଏ କରୁଥିଲେ, ଏବେ କିଛି ନାହିଁ, ସମସ୍ତେ ଆସୁଛନ୍ତି, ରକ୍ତ ଦେଉଛନ୍ତି। ମହିଳାମାନେ ଯେଉଁମାନେ ଯୋଗ୍ୟ, ତାଙ୍କର ଯଦି କିଛି ସମସ୍ୟା ନଥାଏ, ତାହେଲେ ସେମାନେ ମଧ୍ୟ ସ୍ୱଇଚ୍ଛାରେ ଦାନ କରୁଛନ୍ତି।
ରାଣୀପାଟଣା ଯୁବକ ସଂଘର କାର୍ଯ୍ୟକାରୀ ସଭାପତି ଜୟପ୍ରକାଶ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ରାଣୀପାଟଣା ଯୁବକ ସଂଘ ନେତାଜୀ ପାଠାଗାର ଆନୁକୂଲ୍ୟରେ ରକ୍ତଦାନ ଶିବିର ତଥା ରୋଟାରୀ କ୍ଲବ ସହଯୋଗରେ ଦନ୍ତ ଏବଂ ଚକ୍ଷୁ ପରୀକ୍ଷା କରାଯାଉଛି। ଆମର ଡାଇବେଟିସ୍ ଟେଷ୍ଟ ମଧ୍ୟ କରାଯାଉଛି। ଆଉ ପ୍ରତ୍ୟେକ ବର୍ଷ ଆମର କ୍ଲବର ଆଭିମୁଖ୍ୟ ହେଲା ଯେ ଆମେ ଆମର ନିଜର କ୍ଲବର ଫଙ୍କସନ୍ ଆଦି କରିବା ସହିତ ଆମେ ସାମାଜିକ କାର୍ଯ୍ୟରେ ଲିପ୍ତ ରହିବା। ଆମର ପିଲାମାନେ ସମସ୍ତେ ସହଯୋଗ କରନ୍ତି, ଆମ ଗ୍ରାମବାସୀ ମଧ୍ୟ ଏଥିରେ ବହୁତ ସହଯୋଗ କରନ୍ତି। ବର୍ତ୍ତମାନ ହସ୍ପିଟାଲରେ ଆମର ପ୍ରତ୍ୟେକ ମାସ ଯେଉଁ ଥାଲାସେମିଆ ପେସେଣ୍ଟ ଯେଉଁ ଏତେ ସଂଖ୍ୟାରେ ଅଛନ୍ତି, ତେଣୁ ରକ୍ତ ଆବଶ୍ୟକ ପଡ଼ୁଛି। ତେଣୁ ଆମେ ପ୍ରତ୍ୟେକ ବର୍ଷ ସେଥିପାଇଁ ଆମେ ଥରେ ତ କରୁଛୁ, ଆମେ ଭାବୁଛୁ ଏଥର ଦୁଇଥର କରିବୁ ବୋଲି ପ୍ରତ୍ୟେକ ବର୍ଷ, କାହିଁକିନା ଆମେ ଯେଉଁ ରକ୍ତର ଯେଉଁ ଚାହିଦା ରହିଛି, ସେଥିପାଇଁ ଆମେ ସେ ଚାହିଦାକୁ ମେଣ୍ଟାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ।
ଶିବିରରେ ରାଣୀପାଟଣା ଯୁବକ ସଂଘ ଓ ମହିଳା ସଂଘର ବହୁ ସଦସ୍ୟ ସଦସ୍ୟା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ବାଲେଶ୍ୱର ରୋଟାରୀ ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ରୋଗୀମାନଙ୍କ ନିଃଶୁଳ୍କ ଚକ୍ଷୁ ଓ ଦନ୍ତ ପରୀକ୍ଷା କରାଯାଇଥିଲା। ଜିଲ୍ଲା ରେଡ୍କ୍ରସ ରକ୍ତ ଭଣ୍ଡାରର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ସମ୍ପାଦକ ପ୍ରଭାତ ମହାନ୍ତିଙ୍କ ସମେତ ସଂଘର ସଦସ୍ୟମାନେ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।